ଚାଲନ୍ତୁ ଆମେ ଆଜି ମାନେ ପଢ଼ିବା use of has, have. Has ଆଉ have ଆମେ କେଉଁଠି ୟୁଜ୍ କରିବା? ଯଦି ସେମାନଙ୍କର ମିନିଂ ଯେହେତୁ ସେମ୍ ରହୁଛି, ଆମକୁ ଜାଣିବା ପାଇଁ ଦରକାର କେଉଁଠି ଆମେ ହାଜ୍, କେଉଁଠି have use କରିବା। ଫାର୍ଷ୍ଟ ସେଥିପାଇଁ ତାର କିଛି କି ରୁଲ୍ସ ରହିଛି, ଯେଉଁଟାକି ସବୁବେଳେ ସେଇଟା ହିଁ ୟୁଜ୍ ହେବ। କି ରୁଲ୍ସ ଯେମିତିକି I ପାଖରେ have, ହି ପାଖରେ ହାଜ୍, ସି ପାଖରେ has, you have, they have, we have, it has. ତ ଏଇଟା ଆମର ସବୁବେଳେ ୟୁଜ୍ ହେବ। I ପାଖରେ ସବୁବେଳେ have use ହେବ, ହି ପାଖରେ ହାଜ୍ ହେବ, ଏତିକ ସବୁବେଳେ ୟୁଜ୍ ହେଇ ସେମିତି ସେମ୍ ୟୁଜ୍ ହେଉଥିବ। ତ ଆମେ ଦେଖିବା କି ୟା ବ୍ୟତୀତ ବି ବହୁତ ଆଉ କିଛି ୱାର୍ଡ଼ ଆସୁଛି, ଆଉ କିଛି ସେଣ୍ଟେନ୍ସ ରହୁଛି, ସେଠି ଆମେ କ'ଣ କରିବା? ଯଦି ଆମକୁ ଆସିଥାଏ ସେଇଟା ୟୁଜ୍ କରିବା ପାଇଁ ହାଜ୍ have option ଆସିଥାଏ, ତାହେଲେ ଆମେ କ'ଣ କରିବା? If singular, ଯଦି ସେ ସବଜେକ୍ଟ ସିଙ୍ଗୁଲାର ଅଛି, ତାହେଲେ ଆମେ କ'ଣ ୟୁଜ୍ କରିବା? Then we use has. ଆମେ ହାଜ୍ ୟୁଜ୍ କରିବା। ତାହେଲେ ଏକ୍ଜାମ୍ପଲ୍ ଦେଖ, Sita has a bicycle. Sita ଜଣଙ୍କ କଥା କୁହାହେଉଛି, ତ ସେଠି Sita has a bicycle. A dog has four legs. A dog, ଗୋଟେ ଜଣ, ଗୋଟେ କୁକୁର କଥା କୁହାହେଇଛି। Dog has four legs. ତ ଆପଣଙ୍କର ସିଙ୍ଗୁଲାର ସରିଲା। ଏବେ ଦେଖିବା ପ୍ଲୁରାଲରେ କ'ଣ ହେଉଛି। If the subject is plural, ଯଦି ସବଜେକ୍ଟ ପ୍ଲୁରାଲ ହେଇଛି, we use have. ଆମେ କ'ଣ ୟୁଜ୍ କରିବା? Have use କରିବା। For example, students have their study materials. ତାପରେ ନେକ୍ସଟ ରହିଲା birds have wings. ପକ୍ଷୀମାନଙ୍କର ଡେଣା ଅଛି। ବାର୍ଡ଼ସ୍ ବହୁତ ଜଣଙ୍କ କଥା କୁହାହେଉଛି, ତ birds have wings. ଏବେ ଆପଣଙ୍କର ସରିଯାଇଛି। ଆଶା କରୁଛି ସମସ୍ତଙ୍କର ହାଜ୍ ହାଭ୍ର କନସେପ୍ଟ ଯେଉଁ ରହିଛି, ସେଇଟା ଆରାମସେ କ୍ଲିୟର୍ ହେଇଯାଇଥିବ। ଚାଲନ୍ତୁ ଏବେ ଆମେ ଗୋଟେ ୱାର୍କସିଟ୍ କରିବା। ହାଜ୍ ହାଭ୍ର ୟୁଜ୍ ଆପଣମାନେ ଆରାମସେ ଜାଣିପାରିବେ। ଦେଖନ୍ତୁ, ଏଠି ଫାର୍ଷ୍ଟ ରହୁଛି has and have. Has is used for one person, thing or place. Have is used for more than one person, thing or place. Use has or have to complete each sentence correctly. We, keyword, key rules ଆପଣଙ୍କର ରହିଯାଇଛି। We have a white dog. Don dash a book about animal. Don ଜଣଙ୍କ କଥା କୁହାହେଇଛି, ତ Don has. Kim and Jim ଦୁଇ ଜଣ ଅଛନ୍ତି, ତାହେଲେ ଏକରୁ ଅଧିକ ପ୍ଲୁରାଲ୍ ହେଇଯାଉଛି। Have the flu. A butterfly has beautiful wings. Ann has, ଜଣଙ୍କ କଥା କୁହାହେଇଛି, Ann has a new toy. I have nine pencils. You have long brown hair. They have lots of toys. She has a purple bag. The zebra has a long tail. Thank you. ଆପଣ ଭାବୁଛି, ଆଶା କରୁଛି ଆପଣଙ୍କର ଯେଉଁ ହାଜ୍ have concept ରହିଥିଲା, ସେଇଟା ଆରାମସେ କ୍ଲିଅର୍ ହେଇଯାଇଥିବ। Thank you so much.